ଆଇଏନ୍ଏସ୍ ଚିଲିକାରେ ଅଗ୍ନିବୀର ପାସିଂ ଆଉଟ ପ୍ୟାରେଡ। ଆଜି ଅଷ୍ଟମ ବ୍ୟାଚରେ ୧୧୬ ଜଣ ଯୁବତୀଙ୍କୁ, ତାଙ୍କ ସହିତ ସମୁଦାୟ ୩୦୧୨ ଜଣ ଅଗ୍ନିବୀର ଯେଉଁମାନଙ୍କର ପ୍ରଶିକ୍ଷାର୍ଥୀମାନଙ୍କର ଦୀକ୍ଷାନ୍ତ ଉତ୍ସବ ବା ପାସିଂ ଆଉଟ ପ୍ୟାରେଡ ଅନୁଷ୍ଠିତ ହୋଇଛି। ଦୀର୍ଘ ୧୬ ସପ୍ତାହ ଧରି ଭାରତର ବିଭିନ୍ନ ପ୍ରାନ୍ତରୁ ନୌସେନା ଏବଂ ତଟରକ୍ଷୀ ବାହିନୀ ପାଇଁ ମନୋନୀତ ଏହି ପ୍ରଶିକ୍ଷାର୍ଥୀମାନେ ସଫଳତାର ସହିତ ଅଗ୍ନିବୀର ତାଲିମ ଶେଷ କରି ନିଦ୍ଦିଷ୍ଟ ସ୍ତରର ପେଷାଗତ ତାଲିମ ଲାଗି ଯୋଗ୍ୟତା ଅର୍ଜନ କରିଛନ୍ତି। ଚିଲିକାରେ ତାଲିମ ବେଳେ ପ୍ରଶିକ୍ଷାର୍ଥୀଙ୍କୁ ଶାରୀରିକ ଏବଂ ମାନସିକ ସ୍ତରରେ ମଜବୁତ କରିବା ପାଇଁ ଶିକ୍ଷା ପ୍ରଦାନ କରାଯାଇଥିଲା। ପ୍ରଶିକ୍ଷଣର ଦ୍ୱିତୀୟ ପର୍ଯ୍ୟାୟରେ ପ୍ରଶିକ୍ଷାର୍ଥୀମାନେ ନୌସେନାର ବିଭିନ୍ନ ପେଷାଗତ ତାଲିମ ବିଦ୍ୟାଳୟ ଏବଂ ସମୁଦ୍ରରେ ଉଚ୍ଚତର ତାଲିମ ଗ୍ରହଣ କରିବେ। ତାଲିମ କେନ୍ଦ୍ର ପରିସରରେ ଅନୁଷ୍ଠିତ ଚିତ୍ତାକର୍ଷକ ପ୍ୟାରେଡରେ ୱେଷ୍ଟର୍ଣ୍ଣ ନାଭାଲ କମାଣ୍ଡାଣ୍ଟ ଏବଂ ଭାଇସ୍ ଆଡମିରାଲ ସଞ୍ଜୟ ବର୍ଷାୟନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଅଭିବାଦନ ଗ୍ରହଣ କରିଥିଲେ। ଆଇଏନ୍ଏସ୍ ଚିଲିକାର ପଦାଧିକାରୀଙ୍କ ସହିତ ତଟରକ୍ଷୀ ବାହିନୀର ଅଧିକାରୀ ଏବଂ ପ୍ରଶିକ୍ଷାର୍ଥୀଙ୍କ ଅଭିଭାବକ ମଧ୍ୟ ଯୋଗ ଦେଇଥିଲେ। ଗତବର୍ଷ ୧୧୩ ଜଣ ମହିଳା ପ୍ରଶିକ୍ଷାର୍ଥୀଙ୍କ ସମେତ ସମୁଦାୟ ୨୧୦୨ ଜଣ ଅଗ୍ନିବୀର ପ୍ୟାରେଡରେ ସାମିଲ ହୋଇଥିଲେ। ପ୍ରଥମ ବ୍ୟାଚ୍ ଠାରୁ ସପ୍ତମ ବ୍ୟାଚ୍ ପର୍ଯ୍ୟନ୍ତ ସମୁଦାୟ ୧୫,୭୭୩ ଜଣ ପ୍ରଶିକ୍ଷାର୍ଥୀ ପ୍ରଶିକ୍ଷଣ ନେଇସାରିଛନ୍ତି।